ଅବହେଳିତ ଅବସ୍ଥାରେ ଲୁଣ ଚାଷୀ। ଉଚିତ ପାରିଶ୍ରମିକ ମିଳୁନଥିବାରୁ ଏବେ ଚାଷୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଫଳରେ ଗଞ୍ଜାମ ଜିଲ୍ଲାର ଏକର ଏକର ଲୁଣ ଚାଷ ଜମି ଏବେ ପଡ଼ିଆ ପଡ଼ିଛି।
ଗଞ୍ଜାମ ଜିଲ୍ଲାରେ ରହିଛି ପ୍ରାୟ 5000 ଏକର ଲୁଣ ଚାଷ ଜମି। କିନ୍ତୁ ଏବେ ଏହି ଜମି ସବୁ ପଡ଼ିଆ ପଡ଼ି ରହିଛି। ଏହି ଜମି ଉପରେ ପ୍ରାୟ 1000 ପରିବାର ନିର୍ଭର କରନ୍ତି। କିନ୍ତୁ ସରକାରୀ ପ୍ରୋତ୍ସାହନର ଅଭାବ ଯୋଗୁଁ ଲୁଣ ଚାଷ ପାଇଁ ଯୁବପିଢ଼ି ପସନ୍ଦ କରୁନାହାନ୍ତି। କାରଣ ଏବେ ଏଠାରେ ଚାଷ କରିଲେ ଖର୍ଚ୍ଚ ଅଧିକ ହେଉଥିବା ବେଳେ ସେହି ପରିମାଣରେ ଟଙ୍କା ମିଳୁନାହିଁ।
ଚିଲିକାକୁ ସମ୍ପ୍ରସାରଣ କରି ମୁହାଣକୁ କନେକ୍ସନ ଦେଇଦେଲେ, ଯାହାଫଳରେ ଚିଲିକାର ମିଠା ପାଣି ଏଇ ସାହିବ କେନାଲ ଭିତରେ ପଶି ଲୁଣର ସାନ୍ଦ୍ରତା ବି କମିଗଲା, ଯାହାଫଳରେ ଲୁଣ ଉତ୍ପାଦନ ବି କମିଗଲା। ଯାହାଫଳରେ କଷ୍ଟ ଅଫ ପ୍ରଡକ୍ସନ ବଢିବା ସଙ୍ଗେ ସଙ୍ଗେ ଲୁଣ ଉତ୍ପାଦନ କମି କମି ଆସିଲା ଏବଂ ଚାଷୀମାନେ କ୍ଷତିଗ୍ରସ୍ତ ହେଲେ।
ଜୟଶ୍ରୀ ନାମକ ଏକ ପ୍ଲାଣ୍ଟ ଅଛି, ସିଏ ଲୁଣ ଚାଷ ଦେଖିକି ସେ ପରମିଶନ ପାଇଛି କି ଏଠି ଜୟଶ୍ରୀ କେମିକାଲଟି କରୁଛି, କିନ୍ତୁ ସେଇ ଲୁଣ ନେଇକି ନେବା ପାଇଁ ନାରାଜ, କାରଣ ତାକୁ ଉପଯୁକ୍ତ କ୍ୱାଲିଟି କ୍ୱାଣ୍ଟିଟି ମିଳୁନି, ଯଦ୍ୱାରା କି ସେ ଗୁଜୁରାଟରୁ ଲୁଣ ଆଣିକି ସେ ପ୍ଲାଣ୍ଟ ଚଲାଉଛି।
1942ରେ ଏହି ଅଞ୍ଚଳରେ ଲୁଣ ଚାଷ ଆରମ୍ଭ ହୋଇଥିଲା। ପ୍ରତିବର୍ଷ ଜାନୁଆରୀ ମାସରେ ଆରମ୍ଭ ହୋଇଥାଏ ଲୁଣ ଚାଷ। ଲୁଣ ମାରିବାକୁ 7ରୁ 8 ଦିନ ସମୟ ଲାଗିଥାଏ। କିନ୍ତୁ ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ମିଳୁନଥିବାରୁ ଲୁଣ ଚାଷୀ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଏଠାରେ ଲୁଣ ଚାଷକୁ ଦେଖି ସେଠାରେ ଏକ କମ୍ପାନୀ ମଧ୍ୟ ନିର୍ମାଣ କରାଗଲା। କିନ୍ତୁ ଏବେ ସେହି କମ୍ପାନୀକୁ ମଧ୍ୟ ଲୁଣ ଯୋଗାଇ ହୋଇପାରୁନଥିବାରୁ ଗୁଜୁରାଟରୁ ଲୁଣ କିଣି ଅଣାଯାଉଛି।
ପରିଶ୍ରମ ଅଧିକ, କଠିନ ପରିଶ୍ରମ ହେଇଯାଉଛି। ବର୍ତ୍ତମାନକୁ 10,000 ହେଲେ ବି ହେଇପାରୁନି। ଆଉ ଆମେ ହେଲେ ବି କାମ ଲୁଣ କାମ କରୁନୁ। ଏ ବର୍ତ୍ତମାନକୁ ଆଉଟସାଇଡ୍ ମାନେ ଅନ୍ୟ ବମ୍ବେ, ସୁରତ ଚାରିଆଡ଼େ ଯାଉଛୁ।
ଯେଉଁ ଜମି ଚାଷ କରୁଛନ୍ତି ଶ୍ରମିକମାନେ, ସେମାନେ କହୁଛନ୍ତି ଠିକ ଭାବରେ ଆମେ ମୂଲ୍ୟ ପାଇପାରୁନୁ। ଯେଉଁ ପରିଶ୍ରମ କରୁଛନ୍ତି, ପରିଶ୍ରମ ତୁଳନାରେ ସେମାନେ ମୂଲ୍ୟ ପାଉନାହାନ୍ତି। ତେଣୁ ସେମାନେ ଆଉ ଲୁଣ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି।
ପୁରୁଷ ପରେ ପୁରୁଷ, ପିଢ଼ି ପରେ ପିଢ଼ି ଲୁଣ ମାରି ଏହିମାନେ ଗୁଜୁରାଣ ମେଣ୍ଟାଉଛନ୍ତି। କିନ୍ତୁ ସରକାରଙ୍କ ପ୍ରୋତ୍ସାହନର ଅଭାବ ଯୋଗୁଁ ନିଜ ଜୀବିକା ସଙ୍କଟାପୂର୍ଣ୍ଣ ହୋଇପଡ଼ିଛି। ହୁମାରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।